Hello everyone, welcome to Odia Pathshala. ଏବେ ଆମେ ଦେଖିବା ଆପଣଙ୍କର 2018ରେ ଯେଉଁ ହକି ୱାର୍ଲଡ଼ କପ୍ ଆମର ଓଡ଼ିଶାରେ ହେଇଥିଲା, ସେଥିରୁ ଯେଉଁ ସବୁ କୋଶ୍ଚିନ୍ ଆସିପାରେ ଆମେ ଏବେ ଦେଖିବା। ଓକେ, ଆପଣଙ୍କ କରେଣ୍ଟ ଆଫେୟାର ସେକ୍ସନରେ ଆପଣ ଜାଣିଥିବେ, ଓଡ଼ିଶାରେ ହେଇଛି ମାନେ ଆପଣଙ୍କର ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ବିଶେଷ କରି ASO ହେଇଯାଉ, OSSS ହେଇଯାଉ, ଆପଣଙ୍କର ସବୁଥିରେ ଏଇଟା ଇମ୍ପୋର୍ଟାନ୍ସ, କାରଣ ଏଇଟା ଓଡ଼ିଶାରେ ହେଇଛି। ତ ଓଡ଼ିଶାରୁ ଯେଉଁ କରେଣ୍ଟ ଆଫେୟାର୍ସ ଆସିବ କାଟାଗୋରୀ, ଆର ସ୍ଥାନ ଏବେ ଅଧିକା ହେଇଯିବ। ଓକେ, ତ ମୁଁ ଭାବୁଛି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଏମିତି କିଛି କୋଶ୍ଚିନ୍ ଆସିବନି କି ଯେଉଁଟା ଏଇ ମାନେ ଯଦି ହକି ୱାର୍ଲଡ଼ କପ୍ରୁ ଆସିବ, ଆପଣ ଛାଡ଼ିକି ଆସିବ, କାରଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେ ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଦେବି। ଆଉ ଯାହା ବି ଆପଣଙ୍କର ବାକି ଅଛି, ଧର ଯେମିତି ମୋ ବସ୍ ଯେମିତି ଅଛି, କାଳିଆ ଯୋଜନା, ତ ଏଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି। ତ ନେକ୍ସଟ ପାର୍ଟରେ ଆର ମୁଁ ସେଗୁଡ଼ା ସବୁ ମାନେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଓକେ, ଏବେ ଏଇ ଭିଡ଼ିଓରେ ଖାଲି ଆମେ ହକି ୱାର୍ଲଡ଼ କପ୍ ବିଷୟରେ ଯାହା ଯାହା କୋଶ୍ଚିନ୍ ଆସିପାରେ, ମୁଁ ଆପଣଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଦେବି। ଆଉ ମୁଁ ଜାଣିଛି ସବୁଠୁ ବେଶୀ ଆପଣଙ୍କ ମନରେ ଡାଉଟ୍ ଥିବ, କମେଣ୍ଟ ବି ଆପଣ ଲେଖିବେ, ASO exam କେବେ ହେବ, ଘୁଞ୍ଚିବ ନା ନାହିଁ? ଦେଖନ୍ତୁ, କାଲି ମାନେ 7 ତାରିଖ ତ ଆପଣମାନେ ଜାଣିଥିବେ, ପ୍ରାୟ ଆପଣଙ୍କର ସୋସିଆଲ ମିଡ଼ିଆ ଥ୍ରୋରେ ଜାଣିସାରିଥିବେ, କାଲି ଆପଣଙ୍କର ଷ୍ଟ୍ରାଇକ୍ ହେଉଛି OPSC ଆଗରେ। ତ ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନେ ଷ୍ଟ୍ରାଇକ୍ରେ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି ତ ନିଶ୍ଚୟ ଯାଆନ୍ତୁ। ଯେଉଁମାନେ ପାଖାପାଖି ରହୁଛନ୍ତି ବା ଦୂରରେ ବି ଯେଉଁମାନେ ରହୁଛନ୍ତି, ଯଦି ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ ଷ୍ଟ୍ରାଇକ୍ରେ, ନିଶ୍ଚୟ ଯାଇକରି ଷ୍ଟ୍ରାଇକ୍ରେ ଜଏନ୍ କରନ୍ତୁ। ଓକେ, ଏବଂ ତା ସହିତ ଆପଣ ନିଜ ପାଠପଢ଼ାକୁ ମଧ୍ୟ ବାଲାନ୍ସ କରି ରଖନ୍ତୁ। ଯେମିତି ଆପଣଙ୍କର ଷ୍ଟ୍ରାଇକ୍ରେ ବି ଚାହୁଁଛନ୍ତି ଜଏନ୍ କରନ୍ତୁ, କିନ୍ତୁ ପାଠପଢ଼ାକୁ ମଧ୍ୟ ଆପଣ ବାଲାନ୍ସ କରି ଚାଲିଥାନ୍ତୁ। ଓକେ, ଯେଉଁଥିରେ କିଛି ଆପଣ କେଉଁଥିରେ ବି ଆପଣଙ୍କ ଯେମିତି ହଲ୍ଟ ନ ଆସୁ। ଏନିୱେ, ଦେଖନ୍ତୁ, ଆମେ ଡିସ୍କସନ୍ କରିବା 2018 Men's Hockey World Cup। Okay, କେତେ ନମ୍ବର ଏଡ଼ିସନ୍ ଥିଲା? ଏଟା ଥିଲା 14 ନମ୍ବର ଏଡ଼ିସନ୍, 14 ନମ୍ବର ଏଡ଼ିସନ୍। ଆ ପୂର୍ବରୁ ଟୋଟାଲି ଆପଣଙ୍କର ମାନେ ଯେଉଁ 14ତମ ଏଡ଼ିସନ୍, 14ତମ ଭିତରୁ ତିନି ଥର ଆମ ଇଣ୍ଡିଆରେ ହେଇଛି। ଓକେ, ତିନି ଥର ଇଣ୍ଡିଆରେ ହେଇଛି। ତ ପୂର୍ବରୁ ଦୁଇଥର ହେଇଥିଲା, ତ ଏବେ ଯେଉଁ ହେଲା 2018ରେ ତିନି ଥର ହେଇଗଲା। ଆକୁ ମିଶାଇ ତିନି ଥର ଇଣ୍ଡିଆରେ, ମାନେ ଇଣ୍ଡିଆ ହୋଷ୍ଟ କଣ୍ଟ୍ରି ଭାବରେ 2000 Men Hockey World Cup ଆୟୋଜନ କଲା। ଠିକ୍ ଅଛି, କେଉଁଠି ହେଇଥିଲା? ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଆମର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। ୱିନର ଟିମ୍ କେଉଁଟା ଥିଲା? ବେଲଜିୟମ। ଓକେ, ବେଲଜିୟମ ଜିତିଛି। କାହାକୁ ହରେଇଲା? ନେଦରଲ୍ୟାଣ୍ଡକୁ ହରେଇଛି। ଓକେ, ବେଲଜିୟମ ନେଦରଲ୍ୟାଣ୍ଡକୁ ହରେଇକିରି ଚମ୍ପିଆନ ହେଇଛି ଏଇ ଆମର ହକି ୱାର୍ଲଡ଼ କପ୍ରେ। ଓକେ, ଟୋଟାଲି ମନେ ରଖନ୍ତୁ, 16ଟା ଟିମ୍ ଭାଗ ନେଇଥିଲେ, 16ଟା। ଓକେ, ଆପଣ ଭାବୁଥିବେ ଭାରତର ସ୍ଥାନ ଆ ଭିତରୁ କେଉଁଠି ରହିଲା? ଭାରତ ତ ଖେଳୁଥିଲା, ଭାରତର ସ୍ଥାନ ଆ ଭିତରୁ କେଉଁଠି ରହିଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଟେବୁଲ୍ ଦେଖାଇ ଦେଉଛି, ଆପଣ ଜାଣିଯିବେ ଇଣ୍ଡିଆର ସ୍ଥାନ କେଉଁଠି ରହିଲା। ଇଣ୍ଡିଆର ସ୍ଥାନ ଦେଖନ୍ତୁ, ଆପଣଙ୍କର ଏବେ 6 ନମ୍ବର ସ୍ଥାନରେ ଅଛି ଇଣ୍ଡିଆ। ଓକେ, ହୋଷ୍ଟ କଣ୍ଟ୍ରି ଇଣ୍ଡିଆ 6 number ସ୍ଥାନରେ ଅଛି। ଠିକ୍ ଅଛି, ବେଲଜିୟମ, ତାପରେ ଅଛି ନେଦରଲ୍ୟାଣ୍ଡ, ତାପରେ ଅଛି ଅଷ୍ଟ୍ରେଲିଆ। ତ 6 ନମ୍ବର ସ୍ଥାନରେ ଆମର ଇଣ୍ଡିଆ ରହିଛି। ଓକେ, ତ ଆପଣ ଯଦି କୋଶ୍ଚିନ୍ ଆସିବ ଇଣ୍ଡିଆ କେତେ ନମ୍ବର ସ୍ଥାନରେ ରହିଛି, 6 ନମ୍ବର ସ୍ଥାନ। ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ ଥିଲେ। ଓକେ, ମନପ୍ରୀତ ସିଂ ଥିଲେ ଆମ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍। ଯଦି ଆପଣଙ୍କର ପଡ଼ିଯିବ ମନପ୍ରୀତ ସିଂ, ମାନେ ମନପ୍ରୀତ ସିଂ କେଉଁ ଖେଳ ସହିତ ରିଲେଟେଡ୍, ତ ଆପଣ ହକି ମନେ ରଖନ୍ତୁ, ଇଏ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଥିଲେ। ଓକେ, ତାପରେ ଦେଖନ୍ତୁ ମାସ୍କଟ୍। ଓକେ, ମାସ୍କଟ୍ କ'ଣ? ମାସ୍କଟ୍ କ'ଣ ଥିଲା ଆମର ଯେଉଁ ୱାର୍ଲଡ଼ କପ୍ରେ? ମାସ୍କଟ୍ କ'ଣ? ମାସ୍କଟ୍ ମାନେ ଆପଣଙ୍କର ଶୁଭଙ୍କର। ଥର ଯେଉଁ ଜାଗାରେ ଖେଳ ହୁଏ, ସେଇ ଜାଗାର କଲଚର କି ସ୍ପୋର୍ଟସ୍ ଯାହା ବି ହଉ, ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ମାସ୍କଟ୍ ରଖାଯାଏ। ଠିକ୍ ଅଛି, ତ ଆମର ଏଥର କ'ଣ ରଖାଯାଇଥିଲା? ଅଲି। ଅଲି କ'ଣ? ଅଲି ଗୋଟେ ଟର୍ଟଲ ବା କଇଁଛ। ଓକେ, ଟର୍ଟଲ ଅଲି ଏଇ ମାନେ ଆମର ମାସ୍କଟ୍ ଥିଲା Hockey World Cup 2018। Okay, ଆପଣ ଦେଖିପାରୁଥିବେ ଅଲି। ଓକେ, ମନେ ରଖିଥାନ୍ତୁ, OLLY mascot ଥିଲା। ଯାହା ବି ଆପଣ ମୁଁ କହୁଥିଲି, ଇଣ୍ଡିଆ ଥାର୍ଡ଼ ଟାଇମ୍ ପାଇଁ ହୋଷ୍ଟ କରୁଛି ଆପଣଙ୍କର କ'ଣ ଏଇ ଯେଉଁ ୱାର୍ଲଡ଼ ହକି ଟୁର୍ଣ୍ଣାମେଣ୍ଟକୁ। ଠିକ୍ ଅଛି, ଆପଣଙ୍କର 2082ରେ ମୁମ୍ବାଇରେ ହେଇଯାଇଥିଲା ଏବଂ ନ୍ୟୁ ଦିଲ୍ଲୀରେ କେବେ ହେଇଥିଲା? ନ୍ୟୁ ଦିଲ୍ଲୀରେ 2010 ହେଇଥିଲା। ଓକେ, ପୁଣି 2018ରେ କେଉଁଠି ହେଲା? ଭୁବନେଶ୍ୱରରେ ହେଲା। ତ ଯାହା ବି ମୁଁ ଆପଣଙ୍କୁ କହିଥିଲି ଆଗରୁ ବି, 16ଟା ଟିମ୍ ଭାଗ ନେଇଥିଲେ ଏବଂ 14 ନମ୍ବର ଏଡ଼ିସନ୍ ଏଟା। ଠିକ୍ ଅଛି, ମୁଁ ଏଇ ଯେଉଁ ପଏଣ୍ଟ ବିଷୟରେ ଆପଣଙ୍କ ସାଙ୍ଗରେ ଆଗରୁ ଡିସ୍କସନ୍ କରିଦେଇଛି। ନେକ୍ସଟ ଦେଖନ୍ତୁ, ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଉଛି, ୟାକୁ କିଏ ଆୟୋଜନ କରୁଛି? ଠିକ୍ ଅଛି, ମାନେ ଆର ହେଡ଼୍ କିଏ? ଯେମିତି ଆପଣ ଜାଣିଥିବେ କ୍ରିକେଟରେ ଯେମିତି ICC head, ଫୁଟବଲରେ ଆପଣଙ୍କର ଫିଫା ହେଡ଼୍। ଠିକ୍ ଅଛି, ଫିଫା। ସେଭଳିଆ ହକିରେ କିଏ? ହକିରେ ଆପଣଙ୍କର କ'ଣ କୁହାଯାଏ ତାକୁ? ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ବା FIH କୁହାଯାଇଥାଏ। ଓକେ, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ସେ ହିଁ ହେଡ଼୍। ଓକେ, ତା ହେଡ଼କ୍ୱାର୍ଟର କେଉଁଠି? ଲଜେନ୍, ସୁଇଜରଲ୍ୟାଣ୍ଡରେ ତାର ହେଡ଼କ୍ୱାର୍ଟର। ଓକେ, ଲଜେନ୍, ସୁଇଜରଲ୍ୟାଣ୍ଡ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ହେଡ଼କ୍ୱାର୍ଟର ପଚାରି ଦେଇପାରେ। ରିସେଣ୍ଟଲି ହେଇଥିଲା ଆପଣଙ୍କର FIHର ହେଡ଼କ୍ୱାର୍ଟର କେଉଁଠି? ଲଜେନ୍, ସୁଇଜରଲ୍ୟାଣ୍ଡରେ ତାର ହେଡ଼କ୍ୱାର୍ଟର। ଓକେ, ଆଉ ଆମ ଇଣ୍ଡିଆରେ ଯିଏ କଣ୍ଡକ୍ଟ କରେ ହକିକୁ କ'ଣ କୁହାଯାଏ? ହକି ଇଣ୍ଡିଆ। ଠିକ୍ ଅଛି, ଯେମିତି କ୍ରିକେଟକୁ କଣ୍ଟ୍ରୋଲ କଲେ BCCI, ସେଇଭଳିଆ ହକିକୁ କିଏ କଣ୍ଟ୍ରୋଲ କରିଥାଏ ଆମ ଇଣ୍ଡିଆରେ? ହକି ଇଣ୍ଡିଆ। ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଏବେ ଅଛନ୍ତି? ରାଜିନ୍ଦର ସିଂ ଅଛନ୍ତି ଏବେ ହକି ଇଣ୍ଡିଆର ପ୍ରେସିଡେଣ୍ଟ। ଓକେ, ହକି ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ।
ନ୍ୟୁ ଦିଲ୍ଲୀ ହେଲା ଆମ ହକି ଇଣ୍ଡିଆର ହେଡ଼କ୍ୱାର୍ଟର। ଠିକ୍ ଅଛି। ରାଜିନ୍ଦର ସିଂ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହକି ଇଣ୍ଡିଆର ପ୍ରେସିଡେଣ୍ଟ ଏବେ ଅଛନ୍ତି ଆମର ରାଜିନ୍ଦର ସିଂ। ଠିକ୍ ଅଛି। ଏଟା ହେଲା ଇଣ୍ଟରନ୍ୟାସନାଲ ହକି ଫେଡେରେସନ ହେଡ଼କ୍ୱାର୍ଟର ହେଲା ଲଜେନ୍, ସୁଇଜରଲ୍ୟାଣ୍ଡ, ଆଉ ହକି ଇଣ୍ଡିଆର ହେଲା ନ୍ୟୁ ଦିଲ୍ଲୀ। ତ କନଫ୍ୟୁଜ୍ ହେବେନି ଜମା ବିଷୟରେ। ବାସ୍, ଏତିକି ହିଁ ଆପଣଙ୍କର ମେନ୍ ମେନ୍ ପଏଣ୍ଟ ଥିଲା। ଆଉ ଯଦି ବି ଆପଣ କିଛି ଏକ୍ସଟ୍ରା ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା କୋଉଠି ବି ପଢ଼ିପାରନ୍ତି ଏକ୍ସଟ୍ରା ନଲେଜ୍ ଗେନ୍ କରିବା ପାଇଁ। ହଁ, ଆଉ ଗୋଟେ ହକି ମାନେ ଏଇ ଇଣ୍ଟରନ୍ୟାସନାଲ୍ ଯେତେବେଳେ ଆପଣଙ୍କର ୱାର୍ଲଡ଼ କପ୍ ହେଉଥିଲା, ଆପଣଙ୍କର ମୋ ବସ୍ ସେବା ଷ୍ଟାର୍ଟ କରାଯାଇଥିଲା ଓଡ଼ିଶାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଟା ମୁଁ ଆପଣଙ୍କ ସାଙ୍ଗରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି, ଯେମିତି ମୋ ବସ୍ ସେବା, ଆଉ ଗୋଟେ ହେଇଗଲା ଆପଣଙ୍କର କାଳିଆ ଯୋଜନା, ଆଉ ଗୋଟେ ଆପଣଙ୍କର ରିସେଣ୍ଟଲି ହେଇଛି, ମାନେ ଆପଣଙ୍କ ଯେଉଁ ଜଳସେଚନ କରାଯାଉଛି, ଇରିଗେସନ୍ ସିଷ୍ଟମ୍ କରାଯାଇଛି ସୌରଶକ୍ତି ସାହାଯ୍ୟରେ, ସେଇଟା ଗୋଟେ ଯୋଜନା ଅଛି। ତ ଯାହା ବି ଆପଣଙ୍କ ରିସେଣ୍ଟଲି ଯୋଜନା ଅଛି, ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି ନେକ୍ସଟ ଭିଡ଼ିଓରେ। ଓକେ, ତ ବି ସିଓର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ୱିଦାଉଟ୍ ଲାଇକ୍ରେ ଜମା ଯାଆନ୍ତୁନି। ଭିଡ଼ିଓ ଫ୍ଲୋରେ ଦେଖି ଦେଖି ଲାଇକ୍ କରିବାକୁ ଭୁଲନ୍ତୁନି, ନିଶ୍ଚୟ ଲାଇକ୍ କରନ୍ତୁ। ଠିକ୍ ଅଛି। ତ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.